ନରେନ୍ଦ୍ର ମୋଦି ଜବାବ ଦିଅ। ଇନ୍ଧନ ଗ୍ୟାସ ହାଇକ୍ ସତ୍ତ୍ୱେ ନରେନ୍ଦ୍ର ମୋଦି ଜବାବ ଦିଅ।
ଡିଜେଲ ପେଟ୍ରୋଲ ଗ୍ୟାସର ମୂଲ୍ୟ ବୃଦ୍ଧି କରିବା ବନ୍ଦ କର। ଜିନ୍ଦାବାଦ। କଳା କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି। ଜିନ୍ଦାବାଦ। ଗଣତାନ୍ତ୍ରିକ ଅଧିକାର ଉପରେ ହସ୍ତକ୍ଷେପ କରିବା ମୋଦି ସରକାର ବନ୍ଦ କର।
ଆରଏସଏସ ପ୍ରାୟୋଜିତ ସରକାର ବିରୋଧରେ ଦେଶବାସୀ ଏକ ହୁଅ। ଇନକିଲାବ ଜିନ୍ଦାବାଦ। ସିପିଏମ ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ହାଇକ୍ ସତ୍ତ୍ୱେ ନରେନ୍ଦ୍ର ମୋଦି ଜବାବ ଦିଅ। ଇନ୍ଧନ ଗ୍ୟାସ ହାଇକ୍ ସତ୍ତ୍ୱେ ନରେନ୍ଦ୍ର ମୋଦି ଜବାବ ଦିଅ।
ମୁଁ ଦିବ୍ୟ ସିଂ ନାୟକ, ସିଆଇଟିର ଜିଲ୍ଲା ସଭାପତି।
କଣ କହିବେ ଆଜି ପେଟ୍ରୋଲ ଦରକୁ ନେଇକି?
ଆଜି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନରେନ୍ଦ୍ର ମୋଦି ସରକାରକୁ ଆସିଲା ବେଳେ ଯେଉଁ ପ୍ରତିଶ୍ରୁତି ଜନଗଣଙ୍କୁ ଦେଇଥିଲେ, ଆଜି ତା ପ୍ରତାରଣାରେ ପରିଣତ ହେଇଛି। ଭାରତବର୍ଷରେ ପେଟ୍ରୋଲିୟମ ପ୍ରଡ଼କ୍ଟର ଦାମ ୟା 6 ମାସ ଭିତରେ 54 ଥର ବଢ଼େଇ ସାରିଲେଣି ଏବଂ ଇନ୍ଧନ ଗ୍ୟାସର ମୂଲ୍ୟ ମଧ୍ୟ 19 ଲିଟର ସିଲିଣ୍ଡରର ମୂଲ୍ୟ 250 ଟଙ୍କା ବଢ଼ିଲାଣି 6 ମାସ ଭିତରେ ଏବଂ ଖାଉଟି ଯେଉଁ 14 ଲିଟର ନେଉଛନ୍ତି ଟାଙ୍କି, ତା ଉପରେ 140 ଟଙ୍କା ବଢ଼େଇଲେଣି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ୁଛି। ଭାରତବର୍ଷର ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନାକୁ ଆଦାନୀ ଆମ୍ବାନୀକି ବିକୁଛନ୍ତି। ଶେଷରେ ଆମ ରାଜପଥ, ଆମ ମାତୃଭୂମି, କୃଷକଙ୍କ ବିରୁଦ୍ଧରେ ତିନୋଟି କଳା ଆଇନ ଆଣିଛନ୍ତି। ଏହାର ସମସ୍ତ ପ୍ରତିବାଦ କରିକିରି ଆମେ ଏହି ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲର ମୂଲ୍ୟ କମେଇବା ଦାବି କରିକି ଏଇଠି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆଗାମୀ ଦିନରେ କଣ କହିବାକୁ?
ଯଦି ସରକାର ଏ ଦାବି ପୂରଣ ନ କରେ, ତାହେଲେ ନିଶ୍ଚିତ ଭାବରେ ଆହୁରି ବୃହତ୍ତର ଆନ୍ଦୋଳନ ସଂଗଠିତ ହେବ ମୋଦି ସରକାର ବିରୁଦ୍ଧରେ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।